ପୁଣି ଇସ୍କନର ମନମାନି। ଅଦିନିଆ ରଥଯାତ୍ରା ନେଇ ଇସ୍କନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆମେରିକାର ଟେକ୍ସାସ ଏବଂ ଅଷ୍ଟ୍ରେଲିଆର ବ୍ରିସବେନରେ ରଥଯାତ୍ରା ଆୟୋଜନ ନେଇ ସୋସିଆଲ ମିଡିଆରେ ଇସ୍କନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାରମ୍ବାର ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଇସ୍କନକୁ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରୁଥିଲେ ମଧ୍ୟ ଭାରତ ବାହାରେ ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରିବାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରି ଅଦିନିଆ ରଥଯାତ୍ରା ଆୟୋଜନ ବନ୍ଦ କରିବାକୁ ଦାବି ହୋଇଛି।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ହେଉଛନ୍ତି ସାରା ଜଗତର ମାଲିକ ଏବଂ ତାଙ୍କର ଯାହା ଏଠି ନୀତିକାନ୍ତି କରାଯାଏ ଶାସ୍ତ୍ର ଅନୁମୋଦିତ। ତେଣୁ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବାର ନିୟମ। ଯଦି ତା ଦେହରେ କୌଣସି ବ୍ୟତିକ୍ରମ କରି କୌଣସି ଦେଶରେ ହୁଏ କି କୌଣସି ରଜା କି କୌଣସି ଶାସକ କରନ୍ତି, ନିଶ୍ଚିନ୍ତ ସେଇ ଦେଶର ଅମଙ୍ଗଳ ହେବ।
ଦୁନିଆରେ କରିବା ତାକୁ ଆମ ଦୃଢ଼ ବିରୋଧ ଅଛି। ଆପଣମାନେ ଜାଣିଥିବେ, ଆଉ କିଛି ଦିନ ତଳେ ଆମେ ମଧ୍ୟ ଗଜପତି ମହାରାଜା ଆଉ ସମସ୍ତ ପଣ୍ଡିତମାନେ, ମ୍ୟାନେଜିଂ କମିଟି ମେମ୍ବରମାନେ ଆମେ ବସି ଏକ ବିଶେଷ ମିଟିଂ ବାବଦରେ କରିଥିଲୁ ଆଉ 100 ପୃଷ୍ଠା ଏକ ଲିଖିତ ଚିଠା ମଧ୍ୟ ତାଙ୍କୁ ପ୍ରଦାନ କରିଥିଲୁ। ଆଉ ତାଙ୍କର ମଧ୍ୟ ତା ବାଦେ ମଧ୍ୟ ଆମେ କିଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ସାଉଥ ପଟୁ କିଛି ମଠରୁ ମଧ୍ୟ ଆମେ ମତ ସଂଗ୍ରହ କରିଥିଲୁ। ସେମାନେ ମଧ୍ୟ ଏହାକୁ ଦୃଢ଼ ବିରୋଧ କରିଛନ୍ତି।
ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଗତ କିଛି ଦିନ ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏପରି ନ କରିବା ପାଇଁ ଇସ୍କନକୁ ଚିଠି ଦ୍ୱାରା ଅବଗତ କରାଯାଇଥିଲା। ଶାସ୍ତ୍ରୀୟ ମତ ଅନୁସାରେ ଏହି ପରମ୍ପରା ବିରୋଧୀ ବୋଲି ଇସ୍କନକୁ କୁହାଯାଇଥିଲା। ଭାରତ ଭିତରେ ଇସ୍କନ ତିଥି ଅନୁସାରେ ରଥଯାତ୍ରା ଆୟୋଜନ କରୁଥିବା ବେଳେ ଭାରତ ବାହାରେ ଏହାକୁ ମାନୁନାହିଁ। ଇସ୍କନ ମହାପ୍ରଭୁଙ୍କ ପରମ୍ପରାକୁ ଅଣଦେଖା କରିବା ଠିକ୍ ନୁହେଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଇସ୍କନ ଯେଉଁ କାର୍ଯ୍ୟ କରିବ, ବିଭିନ୍ନ ଦେଶରେ ଯଦି କିଛି କାର୍ଯ୍ୟ କରେ, ତାହେଲେ ଆଇନ ଅନୁଯାୟୀ ଆମର କୌଣସି ବିଶେଷ ଅଧିକାରଭୁକ୍ତ ଆମେ ନୁହଁ ବା ତାଙ୍କୁ ଆମେ ପ୍ରତିବନ୍ଧକ ଲଗେଇ ପାରିବା। ତେଣୁ ଆମର ଭାରତର ପ୍ରଧାନମନ୍ତ୍ରୀ, ଭାରତର ନ୍ୟାୟାଧୀଶ ଯେଉଁମାନେ ଅଛନ୍ତି, ଆମ ଭାରତ କମ୍ ସେ କମ୍ ଆମର ଦେବଭୂମି, ପୁଣ୍ୟଭୂମି ଭାରତବର୍ଷରେ କୌଣସି ସ୍ଥାନରେ ଅତିଥିରେ ବା ବିନା ତିଥିରେ ରଥଯାତ୍ରାକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବା ନାହିଁ।
ଏବଂ ଆମ ପାଖରେ ଯାହା ସୂଚନା ଥିଲା, ସେମାନେ ଅକ୍ଟୋବର 2025 ମସିହାରେ ଆମକୁ ଲିଖିତ ଭାବରେ କହିଲେ ଯେ ରଥଯାତ୍ରା ଆମେ ଭାରତବର୍ଷ ଭିତରେ ଗୋଟେ ଦିନରେ କରୁଛୁ ଯେଉଁ ତିଥି ଅନୁସାରେ, ବାହାରେ ଯଦିଓ କରିପାରୁନୁ, କିନ୍ତୁ ସ୍ନାନଯାତ୍ରା ମଧ୍ୟ ଭାରତ ଭିତରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ତିଥି ଅନୁସାରେ କରିବୁ। କିନ୍ତୁ ଆମେ ଆମର ପ୍ରମାଣ ଉପଲବ୍ଧ କରେଇଲୁ ଇଣ୍ଟରନେଟ୍ ଜରିଆରେ ଯେ ଅନ୍ତତଃ ପକ୍ଷେ 10ଟି ଜାଗାରେ ସେମାନେ ସ୍ନାନଯାତ୍ରା ମଧ୍ୟ ଅଦିନରେ ବା ଅତିଥିରେ କରିଛନ୍ତି, ଯେଉଁଟାକି ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ଆମେ ବିନମ୍ରତାର ସହିତ ତାଙ୍କୁ ଅନୁରୋଧ କରିଛୁ।
ଗତ ଅକ୍ଟୋବର 2025ରେ ଇସ୍କନ ପକ୍ଷରୁ ତିଥିରେ ରଥଯାତ୍ରା ଆୟୋଜନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଇସ୍କନ ଭାରତ ବାହାରେ ଏହାକୁ ପାଳନ କରୁନଥିବା ବେଳେ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।